ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର ଅନେକ ଯୋଜନା ପ୍ରସ୍ତୁତ କରୁଛନ୍ତି, ହେଲେ ତାହା ଗ୍ରାଉଣ୍ଡରେ କେତେ ଫଳପ୍ରଦ ହେଉଛି ତାହା ସମସ୍ତଙ୍କୁ ଜଣା। ଏବେ ବି ଉପାନ୍ତ ଗାଁରେ ପହଞ୍ଚି ପାରିନି ରାସ୍ତା। କୋରାପୁଟ ବ୍ଲକ ବାଘମାରୀ ଗାଁର ଜଣେ ଗର୍ଭବତୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ମେଡିକାଲକୁ ନିଆଯାଇଥିଲା। ହେଲେ ଗାଁରୁ କୋରାପୁଟ ପହଞ୍ଚିବା ପାଇଁ ଭଲ ରାସ୍ତା ନଥିବାରୁ ଅଣ୍ଟାଏ ପାଣି ଭିତରେ ତାଙ୍କୁ ନେବାକୁ ପଡ଼ିଛି। ଗାଁ ଲୋକେ ତାଙ୍କୁ ବୋହି ବୋହି ନେବା ସହିତ ବହୁ କଷ୍ଟରେ ମେଡିକାଲରେ ଆଡମିଟ୍ କରିଛନ୍ତି। ତେବେ ଚିତ୍ର କେବଳ କୋରାପୁଟର ନୁହେଁ, ଗଜପତି ଜିଲ୍ଲାରୁ ଯେପରି ପ୍ରତିଦିନ ଆସୁଛି ଗୋଟିଏ ପରେ ଗୋଟିଏ ଜନନୀ ଯନ୍ତ୍ରଣାର ଛବି। ରାସ୍ତା ଭଲ ନଥିବାରୁ 3 କିଲୋମିଟର ପାହାଡ଼ିଆ ରାସ୍ତାରେ ବୁହା ହେଲେ ଗର୍ଭବତୀ ମହିଳା। ଘଟଣା ଘଟିଛି ମୋହନା ବ୍ଲକ କଣ୍ଟାପଦର ଗାଁରେ। ଗର୍ଭବତୀଙ୍କୁ ଯନ୍ତ୍ରଣା ହେବାରୁ ତାଙ୍କୁ ମେଡିକାଲ ନେବା ପାଇଁ ପହଞ୍ଚିଥିଲା 108 ଆମ୍ବୁଲାନ୍ସ। ହେଲେ ରାସ୍ତା ଭଲ ନଥିବାରୁ ଗାଁକୁ ଯାଇପାରିଲାନି। ଶେଷରେ ବାଧ୍ୟ ହୋଇ ଆମ୍ବୁଲାନ୍ସ କର୍ମଚାରୀ ଗର୍ଭବତୀଙ୍କୁ ଷ୍ଟ୍ରେଚରରେ ବୋହି ଆଣିଥିଲେ।
କିରେ ଜଣେ 50।
ଖାଲଖମା ପାହାଡ଼ିଆ ରାସ୍ତା ଦେଇ ବେଶ କଷ୍ଟରେ ମହିଳାଙ୍କୁ ଆମ୍ବୁଲାନ୍ସ ଯାଏଁ ଆଣିବାକୁ ପଡ଼ିଥିଲା।
ଖାଲି ହେଲ୍ଥ ଦେଖୁ।
ପରେ ତାଙ୍କୁ ଚନ୍ଦ୍ରଗିରି ମେଡିକାଲରେ ଭର୍ତ୍ତି କରାଯାଇଛି।